ସ୍ମାର୍ଟ ସିଟି ରାଜଧାନୀର ରାସ୍ତା ଉପରେ ଥିବା ଟ୍ରାନ୍ସଫର୍ମରରେ ଲାଗିଲା ନିଆଁ। ଏହି ନିଆଁ କୌଣସି ଅନ୍ୟ କାରଣରୁ ନୁହେଁ, ବରଂ ପାରା ସହିତ ସଂଯୋଗ ହୋଇଥିବାରୁ ସର୍ଟ ସର୍କିଟ୍ ହୋଇଥିଲା। ଆଉ ପରେ ଟ୍ରାନ୍ସଫର୍ମର ଚାରିପାଖରେ ସଂଯୋଗ ହୋଇଥିଲା ଅଗ୍ନି, ଆଉ ହୁତୁ ହୁତୁ ହୋଇ ଜଳିଲା ଟ୍ରାନ୍ସଫର୍ମର। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଦମକଳ ବାହିନୀ, ଆଉ ନିଆଁକୁ ଆୟତ୍ତ କରିବା ଯୋଗୁଁ ଏକ ବଡ଼ ବିପଦ ଟଳି ଯାଇଥିଲା। ଠିକ୍ ସମୟରେ ପଦକ୍ଷେପ ନିଆଯାଇଥିବାରୁ ସମସ୍ତେ ଦମକଳ ବିଭାଗକୁ ଅଶେଷ ଧନ୍ୟବାଦ ଦେବା ସହ ପାରାର ଜୀବନ ଚାଲି ଯାଇଥିବାରୁ ଦୁଃଖ ମଧ୍ୟ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।